ଜୟ ଜଗନ୍ନାଥ। DRDO ତରଫରୁ ନୋଟିସ୍ ଆସିଛି ଆପ୍ରେଣ୍ଟିସ୍ ପାଇଁ, ଗ୍ରାଜୁଏଟ୍ ଟ୍ରେନିଂ ଟେକ୍ନିକାଲର, ନନ୍ ଟେକ୍ନିକାଲର ବୋଥ୍। ଟେକ୍ନିକାଲର BE BTech ବାଲା ଆଉ ନନ୍ ଟେକ୍ନିକାଲର BCom, BSc, BA, BCA, BBA ବାଲା, ତା ସହିତ ITI and diploma ବାଲାଙ୍କ ପାଇଁ ଆସିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ। ଠିକ୍ ଅଛି। ଫାର୍ଷ୍ଟ ରହୁଛି ଡିଗ୍ରୀ ବାଲାଙ୍କର ଯେଉଁଟା ରହୁଛି ବା ଟେକ୍ନିକାଲ ନନ୍ ଟେକ୍ନିକାଲର ଏଜ୍ ମାଗିଛି 18ରୁ 27, ତା ସହିତ OBC ପାଇଁ 30, SC ST ପାଇଁ 32, ହ୍ୟାଣ୍ଡିକ୍ୟାପ୍ ପାଇଁ 37। ଆଣ୍ଡ ଆମର ଯେଉଁଟା ରହୁଛି BA BCom, ତା ପାଇଁ ବି ସେମ୍ ଏଜ୍ କ୍ରାଇଟେରିଆ ରହିଛି। ଆଉ ଟେକ୍ନିକାଲ ଯେଉଁଟା ରହିଛି ଡିପ୍ଲୋମା ପାଇଁ, ତାର ବି 18ରୁ 27 ଭିତରେ ରହିଛି ଏଜ୍। ଆଉ ଆମର ITI ପାଇଁ ରହିଛି 18ରୁ 27 ଏଜ୍ ଭିତରେ। ମେକାନିକାଲ, ଫିଟର, ଟର୍ନର, ଯେତିକି ଆମର ଡିପାର୍ଟମେଣ୍ଟ ଅଛି ମୋ ସ୍କ୍ରିନ୍ରେ, ସେଇ ଡିପାର୍ଟମେଣ୍ଟ ଗୁଡ଼ାରେ ବାହାରିଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ତା ସହିତ ନର୍ଥ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ମଧ୍ୟ ଆପ୍ରେଣ୍ଟିସ୍ ବାହାରିଛି। ଦୁଇଟା ଯାକର PDF ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ପୁରା ଡିଟେଲ୍ସରେ ଆପଣ ଦେଖନ୍ତୁ। ଆପ୍ଲାଏ ପ୍ରୋସେସ୍ ବି ସେଇ PDFରେ ଅଛି। ଆପଣ ଦେଖିକି ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।